ଜାତୀୟ ପ୍ରେସ ଦିବସ ଅବସରରେ ଓଡିଶା ସାମ୍ବାଦିକ ସଂଘ କଟକ ଜିଲ୍ଲା ପକ୍ଷରୁ ଚୌଦ୍ୱାର ମଙ୍ଗୁଳିସ୍ଥିତ ସଂଘ ଅଫିସରେ ଜାତୀୟ ପ୍ରେସ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଜେୟୁର କଟକ ଜିଲ୍ଲା ସଭାପତି ସାମ୍ବାଦିକ ରମଣୀ ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକଙ୍କ ସମସ୍ୟା ଉପରେ ସରକାର ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ସ୍ତ୍ରୀ କରୋନାରେ ମୃତ୍ୟୁବରଣ କରିଥିବା ନିଜର ସ୍ୱାମୀ ତା ପାଖକୁ ଯାଉନଥିବା ବେଳେ ସାମ୍ବାଦିକମାନେ ସେମାନଙ୍କ ନିକଟରେ ପହଞ୍ଚି ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ସାମ୍ବାଦିକମାନେ କରୋନା ମୁକାବିଲାର ପ୍ରକୃତ ଯୋଦ୍ଧା ହୋଇଥିବା ବେଳେ ସରକାରଙ୍କ ତରଫରୁ ସେମାନଙ୍କୁ ସାହାଯ୍ୟ ଓ ସହଯୋଗ ଦିଆଯିବା ଉଚିତ ବୋଲି ସଂଘ ସଭାପତି ଦର୍ଶାଇଥିଲେ। ସଂଘ ତରଫରୁ କଟକ ଜିଲ୍ଲାପାଳଙ୍କୁ ସାମ୍ବାଦିକ ସୁରକ୍ଷା, ଭତ୍ତା ଇତ୍ୟାଦି ପ୍ରଦାନ ଦାବିରେ 1 10 ଦାବି ସମ୍ବଳିତ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।